ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଗରିବ ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି ଫନି ସହାୟତା ସହିତ ପକ୍କା ଘର। ରାଜ୍ୟ ସରକାର ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଗରିବମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ପକ୍କା ଘର ଦେଇଥିବା ଘୋଷଣା କରି ବାହାଦୁରୀ ନେଉଥିବା ବେଳେ ପ୍ରକୃତ ଗରିବ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ଯୋଜନା। ଫନି ବାତ୍ୟା ପରେ ସରକାରୀ ଯୋଜନା କହିଲେ କେବଳ ଚାଉଳ ଦେଇ ନିଜର ଦାୟିତ୍ୱ ସାରି ଦେଇଛି ପ୍ରଶାସନ। ଆମେ କହୁଛୁ ଖୋର୍ଦ୍ଧା ଜଟଣୀ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ବ୍ଲକ ଗଡ଼ହଳଦିଆ ଗ୍ରାମ ପଞ୍ଚାୟତର ବଘେଇଟାଙ୍ଗି ବାଲିସାହି ଗ୍ରାମର କାଳନ୍ଦୀ ରାଉତଙ୍କ କଥା। ଗଡ଼ହଳଦିଆ ପଞ୍ଚାୟତ ବଘେଇଟାଙ୍ଗି ବାଲିସାହି ଗ୍ରାମର କାଳନ୍ଦୀ ରାଉତର ଦଦରା ଜରିପାଲ ଟଣା ଘର। ଘରର ଅବସ୍ଥା ଏତେ ଦୟନୀୟ ନ କହିବା ଭଲ। ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ସେହି ନଡ଼ା ଛପର ଜରି ପାଲଟଣା ଘରେ ରୋଷେଇ ଓ ଖାଇବା ଶୋଇବା ସବୁକିଛି। ବାତ୍ୟା ଫନିରେ ତିନି ବଖରା ଘର ମାଟିରେ ମିଶିଗଲା। ସହାୟତା ମିଳିଲାନି। ଜଟଣୀ ବିଡିଓ, ତହସିଲଦାର ସମସ୍ତେ ଯାଇ ଦେଖିଲେ, ପ୍ରତିଶ୍ରୁତି ଦେଲେ ଘର ଭଙ୍ଗା ସହାୟତା ଦେବାକୁ, ହେଲେ କିଛି ମିଳିଲାନି। ଦୁଃଖର କଥା, ନିଜ ଜୀବନକୁ ପାଣି ଛଡ଼ାଇ ଏହାରି ମଧ୍ୟରେ ଜୀବନ ଜିଇବାକୁ ବାଧ୍ୟ ହୋଇଛନ୍ତି କାଳନ୍ଦୀ।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆଜ୍ଞା, ଫନିଠୁ ଘର ଆଜ୍ଞା ଭାଙ୍ଗିକି ପଡ଼ିଛି। 8 ବର୍ଷ ହେଲା ଆଜ୍ଞା। କହିଲେ ଯେ ଯେତେ କହିଲେ, କାହାକୁ ସରପଞ୍ଚ ଜଣେଇଲୁ, ୱାର୍ଡ଼ ମେମ୍ବର ଜଣେଇଲୁ, ଯାଇକି ଆଜ୍ଞା ବ୍ଲକରେ ବି ଦରଖାସ୍ତ ଦେଇଥିଲି ଯାଇକି ଆଜ୍ଞା, ସେ ବିଷୟରେ କିଛି ହେଲାନି। ବ୍ଲକରୁ ଆଇଲେ ଚେକ୍ କରିବାକୁ, ସିଆଡ଼େ ଆମର ବାଲୁଗାଁରୁ ଯାଇଥିଲେ ସେ ଅଫିସର ଜଣେ, ସେ ଆସି ଚେକ୍ କରିକି ଗଲେ, କିଛି ନାହିଁ ଆଜ୍ଞା। ତ ଆଜି ପର୍ଯ୍ୟନ୍ତ କିଛି ମିଳିବାର ନାହିଁ ଆଉ।
ଆପଣ ସରକାର ବହୁତ ଯୋଜନା ୟା ଉପରେ କରିଛନ୍ତି, ଆପଣ କ'ଣ କହିବେ? ଆପଣଙ୍କୁ କୌଣସି ସହାୟତା ମିଳିପାରୁନି?
କିଛି ମିଳିନି ତ ଆଜ୍ଞା। କିଛି ଦେବେ ନ ଦେବେ କହିହେବନି କ'ଣ ସେ ଦେବେ ନ ଦେବେ। ସେ ବ୍ଲକରୁ କୁଆଡ଼େ କ'ଣ ଯାଉଛି କିଛି ଆମେ ଜାଣିପାରୁନୁ କିଛି।
ତାଙ୍କ ଘର ଭାଙ୍ଗି ଯାଇଥିଲା ଫନି ବାତ୍ୟାରେ ତ ତାଙ୍କର ଘର ଆସୁନି। ସମସ୍ତେ ଦୁଇ ତିନି ଥର ଯାଇକି ଆସିକି ଲେଖିକି ନେଲେଣି ଦେଖିକି, ଆଉ ତାଙ୍କ ତ ଘର ଆସୁନି। ତାଙ୍କ ଛୁଆ ପିଲା ସବୁ ଏପଟ ସେପଟ ହେଇକି ଶୋଉଛନ୍ତି। ଆମ ଘରେ ଦୁଇଟା ଛୁଆ ଅନବରତ ବି ଶୋଉଛନ୍ତି ବାତ୍ୟାଠୁ। ଆଉ ତାଙ୍କ ଘର ମୋଟେ ହେଇପାରୁନି। କ'ଣ ତା ଭିତରେ ସେ ସରକାର କ'ଣ ଅର୍ଡ଼ର ଦେଉଛନ୍ତି ଆମେ କେମିତି ଜାଣିଲୁ? ଲେଖିକି ତ ନେଉଛନ୍ତି। ଗ୍ରାମବାସୀ ତ ଘରଟା କେମିତି ହେବ ସେଇ ଚିନ୍ତା ଆପଣ କରିବେ ଆଉ।
2017 ମସିହାରେ ଆମ ପଞ୍ଚାୟତ ଲୋକ ସରକାରଙ୍କ ନିୟମ ଅନୁସାରେ ଆପ୍ଲାଏ କରିଥିଲେ ଇନ୍ଦିରା ଆବାସ ଘର ପାଇବା ପାଇଁ। କିନ୍ତୁ ଏଇ କିଛି ଦିନ ତଳେ ବାହାର ବ୍ଲକର ଲୋକ ଆସିକି ଆମ ପଞ୍ଚାୟତରେ ଇନକ୍ୱାରି କଲେ ଏବଂ ବହୁତ ଭୁଲ ଭାଲ କରିକି ବର୍ତ୍ତମାନ ଯୋଗ୍ୟ ବ୍ୟକ୍ତିଙ୍କ ନାଁ କାଟି ଦେଇଛନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କର କିଛି ନାଁ ବି ସେ ରଖିଛନ୍ତି ଲିଷ୍ଟରେ, ଯେଉଁଟାକି ବର୍ତ୍ତମାନ ଆମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କ ମଧ୍ୟରେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରପଞ୍ଚକୁ ଦୋଷୀ ସାବ୍ୟସ୍ତ କରୁଛନ୍ତି, ଯେଉଁଟାକି ଆମକୁ ଆଭଏଡ଼ କରିକି ପ୍ରଶାସନିକ ସ୍ତରରେ ଇନକ୍ୱାରିଟା କରିଛନ୍ତି ଏବଂ ବହୁତ ଯୋଗ୍ୟ ବ୍ୟକ୍ତିଙ୍କୁ ଘର ପାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କର ନାଁ କାଟି ଦେଇଛନ୍ତି, ଯେଉଁଟାକି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ପୁନର୍ବାର ଇନକ୍ୱାରି କରିକି ସମସ୍ତଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ସମସ୍ତଙ୍କୁ ସୁବିଧା କରିକି ଲୋକମାନେ କେମିତି ରହିପାରିବେ ସେଥିପାଇଁ ଯଥାଶୀଘ୍ର ବ୍ୟବସ୍ଥା କରାଯାଉ, ଏତିକି ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି।
ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଚାରି ଝିଅ। ନିଜ ଘରେ ଜାଗା ନଥିବାରୁ ଦୁଇ ଦୁଇ ଜଣ ଅନ୍ୟ ଘରେ ରାତି ରାତିରେ ଶୁଅନ୍ତି। ବିଗତ 8 ବର୍ଷରୁ ଆଜି ପର୍ଯ୍ୟନ୍ତ କେତେ ଗୁହାରି କରି କରି କେହି ହେଲେ ଶୁଣୁନାହାନ୍ତି। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ଚାଉଳ। ବୟସର ଅପରାହ୍ନରେ କାଳନ୍ଦୀ ଅଭାବ ଅନଟନ ଚିନ୍ତାରେ ଭାଙ୍ଗି ପଡ଼ିଲେଣି। ଘର ଖଣ୍ଡେ ପାଇଁ ସରପଞ୍ଚ ଠାରୁ ବିଡିଓ ଅଫିସ ବାରମ୍ବାର ଗଲେଣି, କେହି ଶୁଣୁନାହାନ୍ତି କାଳନ୍ଦୀଙ୍କର କଥା। ପଚାରିଲା ବେଳେ ଆଖି ଛଳଛଳ କରି କୋହଭରା କଣ୍ଠରେ କହିଲେ, ସରପଞ୍ଚକୁ ଦେଖାହେବା ପରେ କହିଲେ ମୁଁ ତୁମ ପାଇଁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ଦେଇଦେବି, ହେଲେ ମୋ କଥା କିଏ ଶୁଣିବ କହି ଆଖିରୁ ଲୁହ ଗଡ଼ାଇଥିଲେ। ଯଦି ସରକାର ମୋତେ ସାହାଯ୍ୟ କରନ୍ତେ ମୁଁ କିଛି ଦିନ ବଞ୍ଚିପାରିବି। ସାହି ପଡ଼ିଶା ଗାଁ ଲୋକମାନେ କେତେବେଳେ କେମିତି ସାହାଯ୍ୟ କରନ୍ତି, ନହେଲେ ମାଗି ଯାଚି ଚଳନ୍ତି। ଫନି ବାତ୍ୟାରେ ଭାଙ୍ଗି ଯାଇଥିବା ଘରକୁ ଯଦି ସରକାର ସାହାଯ୍ୟ ମିଳିପାରନ୍ତା ତେବେ କାଳନ୍ଦୀଙ୍କ ପରିବାର କିଛି ଦିନ ଖୁସିରେ ରୁହନ୍ତେ ବୋଲି ଆଶା ଓ ବିଶ୍ୱାସ। ଖୋର୍ଦ୍ଧାରୁ ବୀରେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।